ହେଇଠି ବା ବୁଢାଟେ ହେଲଣି।
କୁର କହିଲ।
ଆଁ?
ତା ଛଡା ଏଥିରେ ମଉସାଙ୍କର କି ଦୋଷ? ସବୁ ଦୋଷ ଏଇ କାହ୍ନୁ ଭାଇର।
ହଁ?
ଏଇ କାହ୍ନୁ ଭାଇଟା ସିନା ପାଠ ପଢିଲାନି ବୋଲି ମୁଁ ପଢିଲିନି। ତା ଛଡା ମୋର କଣ ପାଠ ହଉଥିଲା କି? 6 ମାସରେ ପରା ଅ, ଆ, ସେଇ 6ଟା ଅକ୍ଷର ଶିଖି ପାରିଲିନି ବୋଲି ସେ ମାଷ୍ଟରଟା ସବୁବେଳେ ମତେ ପିଟିଲା। ରଖି ଯାଇ ସେ ଚାହାଳି ମାଷ୍ଟରକୁ ନଲିଆ ଦେଇକି ବିଦା ହେଇ ଚାଲି।
ଦେଖ, ଦାନ୍ତ ଧରି କଣ ହଉଛି।
ହଁ, ସେଇଥିପାଇଁ ତୁ କା ଆ ମା ଶିଖି ପାରିଲିନି ବୋଲି ତତେ ମୁଁ ସବୁବେଳେ କହେ ତୁ ଗୋଟେ ମୂର୍ଖ।
ଆହାହାହାହା। ଇଏ ତୁ ନା ଦଶକତଟା ଶିଖି ଯାଇଛୁ ବୋଲି ତୁ ଗୋଟେ ଭୁସୁ ପଣ୍ଡିତ, ଆଉ ସିଏ ହେଇଗଲା ମୂର୍ଖୁଣୀ। ଆଜି ସେ ଢୋଲ ମଉରେ ନିଆଁ ଲଗେଇବି, ତାପରେ ତମେ ଦିଟା କାଧରେ ପଢିବାକୁ ଯିବ।
ଏ ବୋଉ, ଏ ବୋଉ, ଶୁଣିଲୁ?
କଣ?
ତୁ ଗୋଟେ କଥା ଜାଣିଛୁ ନା ନାଇଁ?
କଣ?
ନିଶ ଉଠା ପାଠ, ଛତୁ ଫୁଟା କାଠ। ନିଶ ଉଠିଲା ପରେ କିଏ କଣ ପାଠ ପଢେ ନା? ଛତୁ କାଠରେ ଫୁଟିଲା ପରେ କାଠରେ କୋଉ କାମ ଲାଗେ? ତା ଛଡା ଆମ ଜିତୁଟା ଭଲ ପାଠ ପଢୁଛି ନା ନାଇଁ କହିଲୁ? ତା ପାଖରେ ବସି ମୁଁ କିଛି ପାଠ ଶିଖିଯିବିନି? ହଁ।
ନା ନା, ସେ କଥା ହେଇପାରିବନି।
ହଁ, ତା ପାଖରେ ବସି କିଛି ପାଠ ଶିଖିଯିବି ନା ଆଉ, କି ନାଇଁ?
ଆରେ ଢୋଲିଆ କାନା, ଆରେ କୁଆଡେ ଗଲୁ ଶିବରାଜ? ଆରେ ବା, ପାଣି ଉଠା ହବ।
ହଁ, ଯାଉଛି ଯାଉଛି। ଆରେ ଦୀପା, ସେ ମତେ କାଲିଠୁ କହିଥିଲା, ବେଶୀ ଡେରି ହେଲାଣି, ଆ ଯିବା।
କୁଆଡେ ବାହାରିଲ? ଦିଟା ତମେ କୁଆଡେ ବାହାରିଲ? କୁଆଡେ ବାହାରିଲ?
ଆରେ ବୋଉ, ସେ କାଲିଠୁ କହିଥିଲା ବା ଝିଅ ମଙ୍ଗଳା ହବ ବୋଲି, ମୁଁ ଯାଉଛି।
ଆଁ? ତୁ ଆମେ ଯାଇପାରିବନି, ତମେ ଦି ଜଣ କୁଆଡେ ଯାଇପାରିବନି।
ସିଏ ବା ପ୍ରଧାନ ଘର ଝିଅ।
ହେ, ସେ ଯୋଉ ଘରର ଝିଅ ହଉ ନା କାହିଁକି ବା, ତମେ ଦି ଜଣ କୁଆଡେ ଯାଇପାରିବନି, ମୁଁ କହିଲି ଯାଇପାରିବନି।
ଏ ବୋଉ, ତୁ ଜାଣିଛୁ ନା ନାହିଁ?
ଆଁ? କଣ?
ଏଇ କାନୁ ଢୋଲିଆର ଢୋଲ ନ ବାଜିଲେ କୋଉ ଝିଅ ବାହା ହେଇପାରିବନି, କୋଉ ଝିଅର ମଙ୍ଗଳା ବି ହେଇପାରୁନି। ତା ଛଡା ତୁ ସବୁବେଳେ ମତେ କହୁନା, କନେଇ ରଜା ମୋ ବାଇଦ ବଜା।
କଣ?
କୁଆଡେ ବାହାରିଲ? ତମ ଦି ଜଣଙ୍କୁ ପଚାରୁଛୁ, ତମେ କୁଆଡେ ବାହାରିଲ?